ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କଲେ ଠିକାଦାର ସଂଘ। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ସବ୍ କଣ୍ଟ୍ରାକ୍ଟରମାନେ ଶାନ୍ତିପୂର୍ଣ୍ଣ ଧାରଣା ଓ କଳା ପତାକା ପ୍ରଦର୍ଶନ କରିଛନ୍ତି। ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଚାଇନା ଠିକା ସଂସ୍ଥା CKCEC, China Kunlun Contracting and Engineering Corporation, ଟଙ୍କା ନ ଦେଇ ଫେରାର ହୋଇଯାଇଛି କି ଅଛି, ତାହା ଠିକାଦାରମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। ମାତ୍ର ଉକ୍ତ ସମୟରେ ଆଇଓସିଏଲ୍ ସମସ୍ତ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗତ 2 ବର୍ଷ ହେଲା ଧରାଛୁଆଁ ଦେଉନି। ଆଇଓସିଏଲ୍ର ପିପି ପ୍ଲାଣ୍ଟ ନିର୍ମାଣର କାର୍ଯ୍ୟାଦେଶ ଚାଇନା ଠିକା ସଂସ୍ଥା ସିକେସିଇସି ପାଇଥିଲା। ଏହି କମ୍ପାନୀ ସ୍ଥାନୀୟ ଯୁବକମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବେ ନିଯୁକ୍ତି କରି ପିପି ପ୍ଲାଣ୍ଟର କାର୍ଯ୍ୟ କରିଥିଲା। ଆଇଓସିଏଲ୍ରେ ଜମି ହରାଇ କିଛି ଟଙ୍କା ପାଇଥିବା ଯୁବକମାନେ ଲାଭ ଆଶାରେ ଏଥିରେ କାର୍ଯ୍ୟ କରିଥିଲେ। ମାତ୍ର ସମ୍ପୃକ୍ତ କମ୍ପାନୀ କାମ ସରିବା ପରେ ଏମାନଙ୍କ ଟଙ୍କା ଦେଇନଥିଲା। ଫଳରେ ସ୍ଥାନୀୟ ଯୁବକମାନେ ଉକ୍ତ ଚାଇନା କମ୍ପାନୀକୁ 2019 ମସିହାରେ ଅଟକ ରଖିଥିଲେ। ଉକ୍ତ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କର ବକେୟା 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ପାଣିରେ ଗାର ସଦୃଶ ପାଲଟିଛି। ଯଦି ଆଗାମୀ 3 ଦିନ ମଧ୍ୟରେ ଠିକାଦାରମାନଙ୍କୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତେଶ୍ୱର ମହାଦେବ ଓ ଆଶ୍ରା ସ୍କୁଲ ପରିସରରେ ପାନୀୟ ଜଳ ଶୀତଳୀକରଣ ଯନ୍ତ୍ର ଉଦ୍ଘାଟିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଆଶ୍ରା ସ୍କୁଲ ପରିସରରେ ଓ ଶ୍ରୀ ଶ୍ରୀ ଗତେଶ୍ୱର ମହାଦେବ ବିଓଣଠାରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ପାନୀୟ ଜଳ ଶୀତଳୀକରଣ ଯନ୍ତ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଜୁ ନିଗମ ପରିଚାଳନା ନିର୍ଦ୍ଦେଶକ ସଦା ନାୟକ, ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ, ଗିରିଜା ଶଙ୍କର ପାଣି, ନିର୍ବାହୀ ଯନ୍ତ୍ରୀ ପ୍ରତାପ କୁମାର ତ୍ରିପାଠୀ, ଆଶ୍ରା ସ୍କୁଲ ଅଧ୍ୟକ୍ଷ ମାନସ ରଞ୍ଜନ ଖୁଣ୍ଟିଆ, ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ, ସ୍କୁଲ ଅନ୍ତେବାସୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଗତେଶ୍ୱର ମନ୍ଦିରରେ ରଶ୍ମିରଞ୍ଜନ ସ୍ୱାଇଁ, ସାରଙ୍ଗ ପାଇଟାଳ, ଦେବାଶିଷ ତ୍ରିପାଠୀ, କିଶୋରଚନ୍ଦ୍ର ତ୍ରିପାଠୀ, ଅନିଲ ତ୍ରିପାଠୀ, ନାରାୟଣ ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଦିନିକିଆ ତାଳଚେର ଗସ୍ତ। କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଦିନିକିଆ ତାଳଚେର ଗସ୍ତରେ ଆସି ବିଭିନ୍ନ କୋଇଲା ଖଣି ପରିଦର୍ଶନ କରିଥିଲେ। ତାଳଚେର ହିଙ୍ଗୁଳା କ୍ଷେତ୍ର ଦ୍ୱାରା ନିର୍ମିତ ଶ୍ରମିକ ଗୌରବ ଉଦ୍ୟାନ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏମସିଏଲ୍ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପରେ ଶ୍ରୀ ଯୋଶୀ ହିଙ୍ଗୁଳା କ୍ଷେତ୍ରର 9 ନମ୍ବର ଓ 10 ନମ୍ବର ରେଲୱେ କୋଇଲା ସାଇଡିଂ ପରିଦର୍ଶନ କରିଥିଲେ। ତାଳଚେର ଡେରା ଅତିଥି ଭବନରେ ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ଶ୍ରମିକ ସଂଗଠନ ସହିତ ଆଲୋଚନା କରିଥିଲେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସାଂସଦ ମହେଶ ସାହୁ ମନ୍ତ୍ରୀଙ୍କୁ ଭେଟି ତାଳଚେର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ତାଳଚେର ବିଜେପି ପକ୍ଷରୁ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ମହାନ୍ତି ଭଳି ତୁଙ୍ଗ ନେତାମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ପକ୍ଷରୁ ଯଯାତି କିଶୋରୀ ପଟ୍ଟନାୟକ, ବିଭୂତି ସାହୁ, କରୁଣାକର ସାହୁ ଓ ଯୁବ ନେତା ସ୍ୱାଧୀନ କୁମାର ଥମ୍ବ, ଆଶିଷ ନାୟକ, ସନ୍ତୋଷ କୁମାର ମହାସୁପକାର ପ୍ରମୁଖ ସ୍ଥାନୀୟ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ତାଳଚେର ଅଞ୍ଚଳର ଅନେକ ସଂଗଠନ ତାଳଚେର ସମସ୍ୟାକୁ ନେଇ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ଯୋଶୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏଆଇୟୁଟିୟୁସି ପକ୍ଷରୁ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ସମସ୍ତ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 21,000 ପ୍ରଦାନ କରିବା, ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଶ୍ରମିକମାନଙ୍କ ଶ୍ରମ କୋଡ୍, ସରକାରୀ ଉଦ୍ୟୋଗଗୁଡ଼ିକର ଘରୋଇକରଣ ବନ୍ଦ କରିବା ଏବଂ ତୈଳ ଦର ସମେତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ବନ୍ଦ କରିବା ଦାବିରେ ସାରା ଭାରତରେ ପ୍ରତିବାଦ ସପ୍ତାହ ଉପଲକ୍ଷେ ଅନୁଗୁଳ ଜିଲ୍ଲା ଏଆଇୟୁଟିୟୁସି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 130 ଲିଟର ମହୁଲି ମଦ ଜବତ, 2000 କେଜି ପାଚିକା ମହୁଲ ନଷ୍ଟ, ଦୁଇ ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ବଜ୍ରକୋଟ, ଦାମନଯୋଡ଼ି ଓ ଫୁଲଝରି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। 130 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ବଜ୍ରକୋଟ ଗାଁର ପୂଜାରୀ ରାଣୀ ସାହୁଙ୍କ ପାଖରୁ 100 ଲିଟର ଓ ଡମଯୋଡ଼ି ଗ୍ରାମର ମଧୁସୂଦନ ସାହୁଙ୍କଠାରୁ 30 ଲିଟର ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଘଟଣାସ୍ଥଳରେ 2000 କେଜି ପାଚିକ ମହୁଲ ନଷ୍ଟ କରିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନେତୃତ୍ୱରେ ତାଳଚେର ଅବକାରୀ ଆରକ୍ଷୀ ଅନିତା ଓଝା, ଅବକାରୀ ଆଇଆଇସି ଶମ୍ଭୁ ପ୍ରସାଦ ନାୟକ, ଏଏସ୍ଆଇ ପ୍ରକାଶ କୁମାର ଦାସ, ସନ୍ତୋଷ ସାହୁ, ହରିହର ପରିଡ଼ା, ମାନସ ପଣ୍ଡା, ମନୋଜ କୁମାର ବେହେରା, ରଶ୍ମିତା ଦେହୁରୀ ପ୍ରମୁଖ ଅବକାରୀ ପୋଲିସ ସାମିଲ ଥିଲେ। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଦିଘି ସଲାପା ପଞ୍ଚାୟତର ଦିଘିଠାରେ ଥିବା ନୋଡାଲ ସରକାରୀ ଶିବପ୍ରସାଦ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ମୋ ସରକାର ଓ 5T ଦ୍ୱାରା ନୋଡାଲ ସ୍ମାର୍ଟ ଉଚ୍ଚ ବିଦ୍ୟାଳୟ ଭାବେ ଚୟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର 79 ଗୋଟି ସ୍କୁଲକୁ ଚୟନ କରାଯାଇଥିବା ବେଳେ ସେଥିମଧ୍ୟରୁ ଦିଘି ସ୍କୁଲ ମଧ୍ୟ ସ୍ଥାନ ପାଇଛି। ଏହି ଅବସରରେ ସ୍କୁଲ ପରିସର ମଧ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ନୀଳାଧର ସତନାମୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶ୍ରୀମତୀ ମିନତୀ ନାୟକ, ସମ୍ମାନିତ ଅତିଥି ଭାବେ ଶ୍ରୀ ନାରାୟଣ ପାତ୍ର, ଦେବେନ୍ଦ୍ର ଦାସ, ପିଓ ହରେକୃଷ୍ଣ ବିଷୋୟୀ, ଛବିଲ ହରିଜନ, ସୁରେଶ ବିଷୋୟୀ ଓ ପଙ୍କଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ଜ୍ୱଳନ କରାଯାଇଥିଲା। ସଭାରେ ଅତିଥିମାନେ ସ୍କୁଲର ଅତୀତ ଓ ଭବିଷ୍ୟତର ଉନ୍ନତିକରଣ ଉପରେ ବିବରଣୀ ବକ୍ତବ୍ୟ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ସ୍କୁଲ କମିଟି ଚୟନ କରାଯାଇପାରିନଥିଲା। ସଭାରେ ନୂତନ ଭାବେ 19 ଜଣିଆ ସ୍କୁଲ କମିଟି କରାଯାଇଛି। କମିଟିର ସଭାପତି ଭାବେ ଶ୍ରୀ ପଙ୍କଜ ସାହୁଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି କୁମାରୀ କୁନ୍ତି ମହାନ୍ତି ଓ ସମ୍ପାଦକ ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ନୀଳା ସତନାମୀଙ୍କୁ ଚୟନ କରାଯାଇଛି।
ସ୍କୁଲର ପୁରୁଣା କମିଟି ଭାଙ୍ଗି ଦିଆଗଲା, ନୂତନ କମିଟି ହାଇସ୍କୁଲର ଗଠନ କରାଯାଇଛି। ସେମାନଙ୍କୁ ନୂତନ କମିଟିକି, ପୁରୁଣା କମିଟିକି ବିଦାୟ ସମ୍ବର୍ଦ୍ଧନା ଏବଂ ନୂତନ କମିଟିକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏ ଯେଉଁ 5Tର ଯେଉଁ ସ୍ମାର୍ଟ ସ୍କୁଲ ଯେଉଁଗୁଡ଼ାକ ଆମର ନବରଙ୍ଗପୁର ଜିଲ୍ଲାରେ 79 ସ୍କୁଲ ଯେଉଁ ଗ୍ରହଣ କରାଯାଇଛି, ତାହିଁ ଭିତରେ ଦିଗସଲପାର ଶିବପ୍ରସାଦ ହାଇସ୍କୁଲ ମଧ୍ୟ ସମ୍ପୃକ୍ତ କରାଯାଇଛି। ସେ ବିଷୟରେ ସବିସ୍ତୃତ ଆଲୋଚନା କରିବା ପାଇଁ ଏବଂ ନୂତନ ଶିକ୍ଷା ପଦ୍ଧତିର କେଉଁ ପ୍ରକାର ପରୀକ୍ଷା କରାଯିବ ଏବଂ ଶିକ୍ଷାଦାନ କରାଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏ ସଭା ଡକାଯାଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଚୌଦ୍ୱାର ସର୍କଲ ଜେଲରେ ପ୍ରଥମ ଥର ଅନ୍ତେବାସୀଙ୍କ ପାଇଁ ପାଠାଗାର ଉଦ୍ଘାଟନ। ଚୌଦ୍ୱାର ମଣ୍ଡଳ କାରାଗାରରେ ସଭାଗୃହରେ ପ୍ରଥମ ଥର ଲାଗି ମହିଳା ଓ ପୁରୁଷ ଅନ୍ତେବାସୀଙ୍କ ପାଇଁ ଏକ ପାଠାଗାର ଉନ୍ମୋଚନ କରାଯାଇଛି। ଏହି ପାଠାଗାରରେ ପ୍ରବନ୍ଧ, ଗଳ୍ପ, ଆଧ୍ୟାତ୍ମିକ ଜ୍ଞାନ, କବିତା, ଇଂରାଜୀ ମାଗାଜିନ୍, ଭାଗବତ, ଗୀତା ଓ ରାମାୟଣ ପ୍ରଭୃତି ବହି ସବୁ ରହିଛି। ଏହି ପାଠାଗାରଟି ଗିରିଜା ଜ୍ଞାନ ଭଣ୍ଡାର ନାମରେ ନାମିତ କରାଯାଇ ପ୍ରତିବର୍ଷ ଗିରିଜା ଜ୍ଞାନ ଭଣ୍ଡାର କମିଟି ଦ୍ୱାରା ବିଭିନ୍ନ ଲେଖକ କାବ୍ୟ, କବିତା, ପୁରାଣ ଶାସ୍ତ୍ର ବହି ଦିଆଯିବ ବୋଲି ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଓ master Girija memorial road safety foundation trust ଅଧ୍ୟକ୍ଷା ଶ୍ରୀମତୀ ଅମିୟ ବାଳା ପରିଡ଼ା ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଅନ୍ତେବାସୀ ପୁସ୍ତକ ପାଠ୍ୟକ୍ରମ କରିବା ଦ୍ୱାରା ମାନସିକ ଚାପ ଦୂର ହେବା ସହିତ ଜେଲ୍ ଭିତରେ ସକାରାତ୍ମକ ଚିନ୍ତାରେ ସମୟ ଅତିବାହିତ କରିପାରିବେ ବୋଲି ମତ ଦେଇଛନ୍ତି ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ସର୍କଲ ଜେଲ୍ର ଅଧୀକ୍ଷକ, କାରାମଙ୍ଗଳ ଅଧିକାରୀ, ଉଦ୍ଧାର ଫାଉଣ୍ଡେସନ ସଂଗଠନ ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ, ପ୍ରସିଦ୍ଧ ଗୀତିକାର ଜୟଶ୍ରୀ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ତଳଗଞ୍ଜି ପଦର ଗ୍ରାମରଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜୀବନ ଜୀବିକା ନିମନ୍ତେ କୁକୁଡ଼ା ଘର, କୁକୁଡ଼ା ଛୁଆ ସହ ସ୍କୁଲ ପିଲାଙ୍କୁ ଜୋତା, ବ୍ୟାଗ୍, ହର୍ଲିକ୍ସ ବଣ୍ଟନ କରାଯାଇଛି। ଏଥିସହ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାଥଙ୍କ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ପ୍ରଶାସନ ପକ୍ଷରୁ ତଳଗଞ୍ଜି ପଦରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ଏଚ୍ଜିଙ୍କୁ 20ଟି କୁକୁଡ଼ା ଘର, 250 କୁକୁଡ଼ା ଛୁଆ ଓ ସ୍କୁଲ ପିଲାଙ୍କୁ 25 ଗୋଟି ବ୍ୟାଗ୍, 25 ହଳ ଜୋତା, 30 ଗୋଟି ମା ଓ ଶିଶୁଙ୍କ ହର୍ଲିକ୍ସ ବଣ୍ଟନ କରାଯାଇଥିଲା। ଦୁଇ ଗୋଟି ଏସ୍ଏଚ୍ଜିର ମହିଳାଙ୍କୁ ବ୍ୟାଙ୍କ ଋଣ ପ୍ରଦାନ ପାଇଁ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମକୁ ପଟାଙ୍ଗୀ ବ୍ଲକର ବିଏଲସି ଫିରୋଜ ଲିମା, ଏମ୍କେବି ସସ୍ମିତା ପାଙ୍ଗି ପରିଚାଳନା କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।